ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆଜି ଆମେ ଦେଖିବା OSSSର ଏ ନ୍ୟୁଜ୍ଟାକୁ ଫାଷ୍ଟ ଦେଖିଦିଅନ୍ତୁ। ତାପରେ OSSSର ଆମର ଯେଉଁ ଅଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI, ସେ ଏକ୍ଜାମଟା ଆକ୍ଚୁଆଲି ମେ ମାସରେ ହେବ କି ହେବନି, ସେଇଟା ଗୋଟେ ଦେଖିବା। ଏବଂ ଆମର ଯେଉଁ IRB, OSFB, SI ପିଲାମାନେ, ଯେଉଁ ଡିଫେନ୍ସ ପିଲାମାନେ ଯେଉଁ ଏବେ ଯାଇକି ରାଲି କରିକି ଆସିଥିଲେ କାଲି ପରଦିନ, ତାଙ୍କର ଆଉ ପୋଷ୍ଟ ବାହାରିବ ନା ନାହିଁ, ଆଉ ଯଦି ପୋଷ୍ଟ ବାହାରିବ କେବେ ବାହାରିବ, ଏବଂ ଆମର ଯେଉଁ ଏକ୍ଜାମ୍ ଅଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LI actually କେଉଁ ମନ୍ଥରେ ହେବାର ଚାନ୍ସେସ୍ ରହୁଛି। ଦେଖନ୍ତୁ, ଏଠି ଆମର ଫାଷ୍ଟ ଏଠି ଯେଉଁ ଅଛି ଦେଖନ୍ତୁ, ଏଇଟା ହେଉଛି ଲୋକସଭା ଏବଂ ବିଧାନସଭା, ଲୋକସଭା ଏବଂ ବିଧାନସଭା ଓଡ଼ିଶା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ 13 ମେ, ଦ୍ୱିତୀୟ ପର୍ଯ୍ୟାୟ ହେଲେ ମେ 20, ତୃତୀୟ ପର୍ଯ୍ୟାୟ ମେ 25 ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁ ଜୁନ୍ 1 ଅଛି, ଏଇଟା କ'ଣ ନା ଭୋଟର କାଉଣ୍ଟିଂ। ଏଠି ହେବ ଭୋଟର କାଉଣ୍ଟିଂ ହେବ ଜୁନରେ। କିନ୍ତୁ ଆମ ପରୀକ୍ଷା ରିସେଣ୍ଟରେ ଯେଉଁ ଡେଟ୍ଟା, ମାନେ OSSSC ସଦାବେଳେ କ'ଣ କରେ ନା ଡାଇରେକ୍ଟ କେବେ ମେନସନ୍ କରିଦେବନି ଗୋଟେ ମାସ ଛାଡ଼ିକିରି। ସେ କ'ଣ କରିବ, ଗୋଟେ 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 ମାସ ଗଡ଼େଇକିରି ଚାଲିବ। ଗୋଟେ ମାସ ଗଡ଼େଇବ, ତାପରେ ନେକ୍ସଟ ଆଉ ଗୋଟେ ମାସ ଗଡ଼େଇବ, ପୁଣି ନେକ୍ସଟ ଆଉ ଗୋଟେ ମାସ ଗଡ଼େଇବ। ଏମିତି କରିବା ହେଉଛି ତା କାମ। ସୋ ସିଏ ଡାଇରେକ୍ଟ ଏଠି ତ ଆମର ବର୍ତ୍ତମାନ ତାରିଖ ଘୋଷଣା ସରିଗଲା, ମେ ମାସରେ ହେବ ନିର୍ବାଚନ, ଜୁନ୍ ପ୍ରଥମ ସପ୍ତାହରେ ଆସିବ ତା'ର ଭୋଟ ଗଣତି। ତେଣୁକରି ଯେହେତୁ ଇଲେକ୍ସନରେ ବର୍ତ୍ତମାନ ସବୁ ଟିଚର୍ ମାନେ ଅଲରେଡ଼ି ଏନଗେଜ୍ ଥିବେ, ତାଙ୍କୁ ଦିଆଯାଉଛି କ'ଣ ମାନେ ତାଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କୁ ଇଏ କରାଯାଏ। ତ ଟିଚର୍ ମାନେ ଯେହେତୁ ଇଲେକ୍ସନ୍ ଏନଗେଜ୍ ଥିବେ, ସେମାନେ ଆଉ ଏକ୍ଜାମକୁ କଣ୍ଡକ୍ଟ କରାଇପାରିବେ ନାହିଁ। କାରଣ ବେସିକାଲି ଆମର OSSSର OMR ବେସ୍ ହେଲାବେଳେ ଟିଚର୍ ମାନେ ହିଁ ଆମର ଏକ୍ଜାମ୍ ହଲ୍ରେ ରହିଥାନ୍ତି ଜଗିବା ପାଇଁ। ତ ସେମାନେ ଯେହେତୁ ଇଲେକ୍ସନ୍ ଡ୍ୟୁଟି ଥିବ, ତ ଏକ୍ଜାମ୍ ଆଉ ସେ ମନ୍ଥରେ ହେଇପାରିବନି। ନେକ୍ସଟ ଦେଖିବା OSSSC ସାଇଟ୍କୁ ଯାଇକି। ସବୁ ଜିନିଷ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଠି ଆମେ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼୍, ଆମେ ଯେମିତି OSSSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫଲୋ କରିକି ଆମେ ମୋକ୍ ଟେଷ୍ଟ ସବୁ ପ୍ରାକ୍ଟିସ୍ କରୁଛେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। କ୍ଲାସ୍ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତାପରେ ଆମକୁ ଡିମୋଟିଭେଟ୍ ନ ହେଇକି ଆମକୁ ପ୍ରାକ୍ଟିସ୍ କରିଚାଲିବା କରିବା ପାଇଁ ପଡ଼ିବ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇଟା ଦେଖନ୍ତୁ, OSSSର ଅଫିସିଆଲ ଆସିଲେ ଯେଉଁ ରିକ୍ରୁଟମେଣ୍ଟ ସେକ୍ସନ୍ ଅଛି, ଏଥିରେ କ୍ଲିକ୍ କଲେ ଆପଣ ବର୍ତ୍ତମାନ ଦେଖିପାରିବେ, ଏଠି ଏବେ ବି ମେନସନ୍ କରାହେଇକି ଅଛି ଆମର। ଦେଖନ୍ତୁ, ଏ ଯେଉଁ ଅଛି livestock inspector, forester, forest guard, ଏବେ ବି ଏଠି ଅଛି ମେ ମାସ। ଏବଂ ଯେଉଁ RI, ARI, ଅମିନ, ଏହାର ମଧ୍ୟ ମେନସନ୍ କରାହେଇକି ଅଛି ମେ ଜୁନ୍ ବୋଲି। ଏଇଟା ତ କେବେ ସମ୍ଭବ ନୁହଁ, କାରଣ ଅଲରେଡ଼ି ଆମେ ଦେଖିଲେ ବର୍ତ୍ତମାନ ମେ ମାସରେ କ'ଣ ହେବ? ମେ ମାସରେ ଇଲେକ୍ସନ୍ ଅଲରେଡ଼ି ହେଉଛି, ମେ ମାସରେ ଇଲେକ୍ସନ୍ ହେବ। ଜୁନ୍ର ଫାଷ୍ଟ ୱିକ୍ରେ ତାର ହେଉଛି କ'ଣ ଭୋଟ ଗଣତି ହେବ। ତ ମେ ବି ଜୁନ୍ର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ ଆଡ଼ିକି ଏକ୍ଜାମ୍ ହେଇପାରେ, ନହେଲେ ଯାଇକି ଜୁଲାଇ ମାସରେ ଏକ୍ଜାମ୍ କଣ୍ଡକ୍ଟ କରିପାରେ। ଇଏ ରହିଲା OSSSC କଥା। ବାକି ଆମର ଯେଉଁ ରହିଲା OSF IRB ପିଲା, OSF IRB ପିଲା ଯେଉଁ ରିସେଣ୍ଟରେ ଯାଇକି ଆଉ SI ପିଲା ରିସେଣ୍ଟରେ ଯେଉଁ ଯାଇକି ରାଲି କରିକି ଆସିଥିଲେ, ବର୍ତ୍ତମାନ ଆଜିଠୁ କ'ଣ ହେଇଛି ନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। ତାମାନେ ଆଜିଠାରୁ, ଆଜି ପରଠାରୁ ଆଉ ପୋଷ୍ଟ ବାହାରି ପାରିବ ନାହିଁ। ପରେ ଇଲେକ୍ସନ୍ ହେବ, ଇଲେକ୍ସନରେ କେଉଁ ପାର୍ଟି ଜିତିବ, କିଏ ସରକାର ଗଢ଼ିବ, ତା ଉପରେ ଡିପେଣ୍ଡ କରୁଛି ସେ ପୋଷ୍ଟ ବାହାର କରିବ କି ବାହାର କରିବନି। କହିଲି ଆମର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ସିଏ ମଧ୍ୟ ଜୁନ୍ ମାସରେ ହେବ କି ହେବନି, OSSSC ଉପରେ ସମ୍ପୂର୍ଣ୍ଣ ସନ୍ଦେହ। କାରଣ ଇଲେକ୍ସନ୍ ସରିଗଲା ପରେ ଗଭର୍ଣ୍ଣମେଣ୍ଟର କୌଣସି ଫୋର୍ସ ନଥାଏ ଶୀଘ୍ର ପୋଷ୍ଟ ବାହାର କରିବା ପାଇଁ କିମ୍ବା ଶୀଘ୍ର ଏକ୍ଜାମକୁ କଣ୍ଡକ୍ଟ କରାଇବା ପାଇଁ। ଯଦି ଆପଣମାନଙ୍କୁ ମୋ ଇନଫର୍ମେସନ୍ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ରଖିବେ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ।